Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର ନମ୍ବର 70 ଷ୍ଟାର୍ଟ କରିବା। ଯଦି ଆପଣମାନେ ଅନୁଶୀଳନୀ 1C ର 1 ଟୁ 6 ପର୍ଯ୍ୟନ୍ତ ନମ୍ବର ଗୁଡ଼ିକ ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ କି ମୋ ଭିଡ଼ିଓକୁ 89% କମ୍ପ୍ଲିଟ୍ ଭାବରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଯଦି ଲାଇକ୍ କରିନଥିଲେ, ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ। ହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଉଣା ହୁଏ। ଏଠାରେ ଉଣା ହୁଏ, ସଂଖ୍ୟାଟି ସ୍ଥିର କର। ଦେଖନ୍ତୁ, ଆମକୁ କୋଶ୍ଚିନ୍ଟି କ'ଣ ଦେଇଛି? ସଂଖ୍ୟାଟି ସ୍ଥିର କର। ତାହେଲେ ଆମେ ମନେ କରାଯାଉ ନିଆଯିବା ଯେ ସଂଖ୍ୟାଟି 10x plus y। ଏଇଟା ମନେ କରାଯାଉ ନିଆଗଲା ଆମର 10x plus y। କିନ୍ତୁ ଦେଖନ୍ତୁ, ଅଙ୍କମାନଙ୍କର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି 10। ଏଠାରେ ଦେଖନ୍ତୁ, ସଂଖ୍ୟା ହେଉଛି 10x plus y। ସଂଖ୍ୟାର କହିଛି, ଅଙ୍କମାନଙ୍କର କ'ଣ? ଏଠାରେ ଅଙ୍କ କିଏ? X plus y, sorry, x y ହେଉଛି ଅଙ୍କ, କିନ୍ତୁ ସମଷ୍ଟି କହିଛି ଯେହେତୁ ସେ, ତାହେଲେ କ'ଣ ହେବ? X plus y equal to 10 ହେବ। ଦେଖନ୍ତୁ, ସଂଖ୍ୟାର ଅଙ୍କମାନଙ୍କର ଅଙ୍କ କେଉଁଟି ଏଇଟା? X plus y, sorry, x ଆଉ y। ତାହେଲେ ଦେଖନ୍ତୁ, ଏଠାରେ ତ ଏଇ ଅଙ୍କମାନଙ୍କର ସମଷ୍ଟି କହିଛି, ତାହେଲେ x plus y equal to କ'ଣ ଅଛି? 10 ଅଛି। କ୍ଲିୟର? ଏଇଟାକୁ ମୁଁ କ'ଣ ନେଲି? ଇକ୍ୱେସନ 1 ନେଲି। କ୍ଲିୟର? ଦେଖନ୍ତୁ ଏଠାରେ ଯେ କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଯେପରିକି ମୁଁ କ'ଣ କଲି? 10x plus y ଦେଇଛି ଆମ ସଂଖ୍ୟାଟି, ଏଇଟାକୁ କ'ଣ କରିବି? 10y plus x। କାହିଁକି? ଦେଖନ୍ତୁ, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କ'ଣ ହେଲା? 10y plus x, 10y plus x ହେଲା ଆମର ଉତ୍ପନ୍ନ ସଂଖ୍ୟାଟି। କ୍ଲିୟର? ଯେଉଁ ସଂଖ୍ୟାକୁ ଆମେ କ'ଣ ବଦଳାଇ ଲେଖିଲେ ଅଙ୍କ ଗୁଡ଼ିକର। ତ ମୂଳ ସଂଖ୍ୟାର କ'ଣ? ମୂଳ ସଂଖ୍ୟା କ'ଣ? 10x plus y ହେଉଛି ଆମ ମୂଳ ସଂଖ୍ୟା, ଦୁଇ ଗୁଣରୁ। କ୍ଲିୟର? ତାହେଲେ ଗୁଣନ 2 ହେବ ଏବଂ 1 ଉଣା ହୁଏ, ତାହେଲେ ମାଇନସ୍ 1 ହେବ। ଉଣା ଅର୍ଥ ହେଉଛି ମାଇନସ୍ ହେବ। କ୍ଲିୟର? ତ ଏଇଟାକୁ ଆମେ ଇକ୍ୱେସନ 1 ନେଲେ, ଇକ୍ୱେସନ 1 ନେଲେ ଏଇଟାକୁ, ଆଉ ଏଇଟାକୁ ଆମେ ଇକ୍ୱେସନ ନେବା 2 ନେବା। କ୍ଲିୟର? ତାହେଲେ ଦେଖନ୍ତୁ, ଏଠାରେ 10y plus x equal to 20x plus 2y minus 1। Clear? Next ହେଉଛି 10y plus x minus 2x, sorry, 20x minus 2y plus 1 equal to 0। ମୁଁ ଏଇଟାକୁ ଲେଫ୍ଟ ରାଇଟ୍ ସାଇଡ୍ରେ ଥିଲା, ମୁଁ ଲେଫ୍ଟ ସାଇଡ୍ ଆଣିଲି, ତାହେଲେ ପ୍ଲସ୍ ମାଇନସ୍ଟି ଚେଞ୍ଜ ହେଇଯିବ। Clear? 10y minus 2y plus x minus 20x plus 1। ମୁଁ ଏଠାରେ କ'ଣ କଲି ଯେ x କୁ x ପାଖକୁ ଆଣିଲି, y କୁ y ପାଖରେ ଆଣିଲି। ନେକ୍ସଟ ରହିଲା ଆମର less that 10y minus 2y equal to how much? 8y। Clear? ଦେଖନ୍ତୁ, ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଉଛି। 10 ରୁ ଆମର 10 ରୁ ଆମର 2 କାଟିଲେ କ'ଣ ହେବ? ପ୍ଲସ୍ 8 ହେବ, ପ୍ଲସ୍ 8y। Next ରହିଲା plus minus minus, clear, sorry, plus minus minus ଯେହେତୁ ହେଲା, ତାହେଲେ ବିୟୋଗ ହେବ, 19 ହେବ। ଏଠାରେ ବଡ଼ ସଂଖ୍ୟାର ମାଇନସ୍ ଅଛି, ତ ମାଇନସ୍ ହେବ, minus x plus 1 equal to 0 ହେଉଛି। କ'ଣ? Minus 0, sorry, equal to 0 ହେଉଛି। ନେକ୍ସଟ କ'ଣ କରିବା? ମୁଁ ଏଠାରେ ପ୍ଲସ୍ 8y ଯେହେତୁ ଅଛି, କ'ଣ କରିବି? ମୁଁ ଏଠାରେ ମାଇନସ୍ 19y କଲି, minus 9, sorry, minus 19x ଆଉ ପ୍ଲସ୍ 8y କଲି, ଆଉ ଏଇଟା କ'ଣ ପ୍ଲସ୍ 1 ଅଛି, ଏଇଟାକୁ ମାଇନସ୍ 1 କରିଦେଲି, ଇକ୍ୱାଲ୍ ଟୁ 0 କରିଦେଲି। ତାହେଲେ ସରି, ଏଇଟାରେ ଇକ୍ୱାଲ୍ ଟୁ 0 ହେବ ନାହିଁ, କାହିଁକି ଇକ୍ୱାଲ୍ ଟୁ ମାଇନସ୍ 1 ଅଛି। ଏଇଟାକୁ ମୁଁ ସମୀକରଣ 2 ରେ ନେଲି। ତାହେଲେ ଦେଖନ୍ତୁ, ଇକ୍ୱେସନ 1 ଓ ଇକ୍ୱେସନ 2 ପାଇଲେ। ନେକ୍ସଟ ରହିଲା ଯେ ଆମର ଦେଖନ୍ତୁ, ଏଠାରେ କ'ଣ ଅଛି? 19x ଅଛି, ଏଇଟାରେ ଅଛି x ଅଛି। ତାହେଲେ ମୁଁ 19 ଇଣ୍ଟୁ କରିଦେଲି ସମୀକରଣ 1 ରେ, ତ ହେବ 19x plus 19y equal to 190। Next ରହିଲା ଆମର ଯେ 1 ମଲ୍ଟିପ୍ଲିକେସନ କଲି ସମୀକରଣ 2 ରେ, ଦେଖନ୍ତୁ କ'ଣ ହେବ ଏଠାରେ? Minus 19x plus 8y equal to minus 1। ତାହେଲେ ଦେଖନ୍ତୁ, ଏଠାରେ ମୁଁ କ'ଣ କରିବି? ଯୋଗ କରିବି। ପ୍ଲସ୍ ଯେହେତୁ ଯୋଗ କରୁଛି, ଏଠାରେ ଦେଖନ୍ତୁ, ଏଇଟା କ୍ୟାନସେଲ ଯିବ, ଯେହେତୁ plus minus minus, plus plus plus, plus minus minus, ଏଇଟା କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲା ପରେ କ'ଣ ହେବ ଏଠାରେ? 19y plus 8y equal to 190 minus 1 equal to କ'ଣ ହେବ ଏଟା? 189। ନେକ୍ସଟ ରହିଲା ଆମର 8 8 16, 16 1 17, ବୋଲେ 27y equal to 189 ହେଉଛି। ତାହେଲେ y କ'ଣ ହେବ? 189 by 27 ଇକ୍ୱାଲ ଟୁ, ଦେଖନ୍ତୁ ଏଠାରେ କ'ଣ ଅଛି? 27 ଯେହେତୁ ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ କ'ଣ ହେବ ଏଠାରେ? ଏଠାରେ 7 ହେବ। କାହିଁକି? ଦେଖନ୍ତୁ, ଯଦି 189 ବାଇ 27 କଲେ କ'ଣ ହେବ? 7 ହେବ। ଦେଖନ୍ତୁ, 7 7 49, 7 ଦୁଣେ 14, 14 4 18। ତାହେଲେ y କ'ଣ ପାଇଲେ? Y ପାଇଲେ ଆମେ 7। ଯଦି y ର ମୂଲ୍ୟ 7 ପାଇଲେ, x ର ମୂଲ୍ୟ କିପରି ପାଇବା? ଯଦି ସମୀକରଣ 1 ରେ ଆମେ ପୁଟ୍ କରିବା, ଦେଖନ୍ତୁ ଏଠାରେ ମୁଁ କ'ଣ କଲି, x plus y କ'ଣ 7, ତାହେଲେ ଇକ୍ୱାଲ ଟୁ 10। ନେକ୍ସଟ ରହିଲା x equal to 10 minus 7 equal to 3। ତାହେଲେ x ର ମୂଲ୍ୟ କ'ଣ ପାଇଲେ ଆମେ? X ର ମୂଲ୍ୟ 3 ପାଇଲେ, y equal to 7। କିନ୍ତୁ ଏଠାରେ ଦେଖନ୍ତୁ, ସଂଖ୍ୟାଟି ସ୍ଥିର କର କୁହାଯାଇଛି, ଆମ x y ର ମୂଲ୍ୟ ନାହିଁ, ସଂଖ୍ୟାଟି ସ୍ଥିର କର। କାହିଁକି? ଦେଖନ୍ତୁ, ଆମର କ୍ୱେଶ୍ଚନ ଦେଇଛି ସେପରି। ନେକ୍ସଟ ରହିଲା 10x plus y। 10x plus y ଆମର କ'ଣ? ଆମର ସଂଖ୍ୟାଟି। ତାହେଲେ 10x plus y ଦେଇଛି, କ୍ଲିୟର? ତ ନେକ୍ସଟ ରହିବା କ'ଣ? 10 ଇଣ୍ଟୁ x ର କ'ଣ 3 ପ୍ଲସ୍ y କ'ଣ 7। ତାହେଲେ କ'ଣ ହେବ? 30 plus 7 equal to 37। 37 ହେଉଛି ଆମର ଆନ୍ସର, କ୍ଲିୟର? ବର୍ତ୍ତମାନ ଆମେ ନମ୍ବର IT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ କ'ଣ ହଉଛି? ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର କ'ଣ ହେବ? 2 ଗୁଣ ହେବ। ତାହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? ସଂଖ୍ୟା ଦ୍ୱୟ। ତାହେଲେ କ'ଣ କରିବା? ପ୍ରଥମେ ମନେ କରାଯାଉ, କ୍ୱେଶ୍ଚିନ୍ is ମନେ କରାଯାଉ ସଂଖ୍ୟା ଦ୍ୱୟ ହଉଛି x ଏବଂ y କହ, କ୍ଲିୟର? ସଂଖ୍ୟା ଦ୍ୱୟକୁ ମନେ କରାଯାଉ ଆମେ x ଓ y ନେବା। ନେକ୍ସଟ ରହିଲା ଆମର କ'ଣ ଯେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ଏଇଟାକୁ ମନେ କରାଯାଉ ପ୍ରଥମ ନିଆଗଲା ଆଉ ଏଇଟାକୁ ଦ୍ୱିତୀୟ ନିଆଗଲା। ତାହେଲେ କ'ଣ ହଉଛି? 3 ଗୁଣରୁ, ପ୍ରଥମଟିର 3 ଗୁଣରୁ ବୋଲେ ତାହେଲେ କ'ଣ ହେବ? 3 ଟି ମଲ୍ଟିପ୍ଲିକେସନ ହେବ ପ୍ରଥମଟି ଗୁଣରୁ, ତାହେଲେ କ'ଣ ହେବ? X ହେବ। ଏବଂ ଦ୍ୱିତୀୟଟିରେ 2 ଗୁଣ ଏବଂ ଦ୍ୱିତୀୟଟିରେ କ'ଣ ହେବ? 2 ଗୁଣ। ତାହେଲେ କ'ଣ ହେବ? ବିୟୋଗ କଲେ, ଏଇମାନଙ୍କର ବିୟୋଗ କଲେ କ'ଣ ହେବ? ବିୟୋଗ ଫଳ 2 ହେବ, ଇକ୍ୱାଲ ଟୁ 2 ହଉଛି। ଏଇମାନଙ୍କର ବିୟୋଗ ଫଳ କ'ଣ ହଉଛି? 2 ହଉଛି। ତାହେଲେ ଆମେ ଇକ୍ୱେସନ 1 ଟି ପାଇଗଲେ। ନେକ୍ସଟ ରହିଲା ଯେ ଦ୍ୱିତୀୟଟିରେ 7 ଯୋଗ କଲେ, କ୍ଲିୟର? ଏଇଟା ହଉଛି ଆମର ଇକ୍ୱେସନ 1 ପାଇଲେ। ବର୍ତ୍ତମାନ ଦେଖିବା ଏଇଠାରୁ ଇକ୍ୱେସନ 2 କେମିତି ବାହାରିବ ଯେ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ କ'ଣ? Y। Y ରେ କ'ଣ କଲେ? ଏଠାରେ ମୁଁ 7 ଯୋଗ କଲି, ସେଇ ଯୋଗଫଳର, ଆମ ଏଇ ଯୋଗଫଳର କ'ଣ ହେବ? 2 ଗୁଣ ହେବ। 2 ଗୁଣ ଇକ୍ୱାଲ ଟୁ କ'ଣ ହେବ? 2x ହେବ, କ୍ଲିୟର? ପ୍ରଥମଟିର 2 ଗୁଣ ହେବ, x ହେବ। କ'ଣ ହେବ? ପ୍ରଥମଟିର 2 ଗୁଣ ହେବ। ତାହେଲେ ଆମେ ଇକ୍ୱେସନ ଏଇଟା କ'ଣ ପାଇଲେ? 2 ପାଇଲେ। ଦେଖନ୍ତୁ, ଜଷ୍ଟ ଆମେ କ'ଣ କରିବା? ଜଷ୍ଟ ମଡିଫାଇ କରିଦେବା। ଏଇଟାକୁ 2x ନେଇଯିବା ଆଉ ଏଇଟାକୁ କ'ଣ କରିବି ମୁଁ? ଏଇଟାକୁ ପ୍ଲସ୍ 7 ଏପଟେ ଥାଉ, ଏଇଟାକୁ କ'ଣ କରିବି ମୁଁ? ମାଇନସ୍ କରିଦେଲି ଆଉ ପ୍ଲସ୍ y ଏପଟେ ଆସିଲେ କ'ଣ ହେବ? ମାଇନସ୍ y equal to କ'ଣ ହେବ? ଏଠାରେ 7 ହେବ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଏଇଟାକୁ ଆଉ ଷ୍ଟେପରେ ଲେଖୁଛି। ଦେଖନ୍ତୁ, ମୁଁ କ'ଣ କଲି? ଏଇ ପ୍ଲସ୍ y କୁ କ'ଣ କଲି? ଏଠାରେ ଏପଟେ ଆଣିଲି। କ'ଣ ହେଲା? ମାଇନସ୍ ପ୍ଲସ୍ y ଥିଲା ତ ମାଇନସ୍ y ହେଇଯିବ। ତାହେଲେ ଦେଖନ୍ତୁ, 2x minus y equal to 7 ହେଇଗଲା, କ୍ଲିୟର? ଏଇଟା ହେଉଛି ଆମ ସମୀକରଣ 2। ତାହେଲେ ନେକ୍ସଟ ଦେଖିବା ଯେ ଆମେ 1 ଆଉ 2 ପାଇଲେ, କ୍ଲିୟର? ବର୍ତ୍ତମାନ ଦେଖିବା ଆମେ ଯେ କିପରି ଆମେ x y ର ମୂଲ୍ୟ ବାହାର କରିବା। ମୁଁ ଏଠାରେ 1 ମଲ୍ଟିପ୍ଲିକେସନ କଲି, ମୁଁ ଏଲିମିନେଟ କରିବି y କୁ। ତାହେଲେ ମୁଁ 1 ମଲ୍ଟିପ୍ଲିକେସନ କଲି ସମୀକରଣ 1 ରେ, ତାହେଲେ କ'ଣ ହଉଛି? 3x minus 2y equal to 2। Next ରହିଲା ଆମର 2x minus y equal to 7। ମୁଁ ଏଠାରେ କ'ଣ ମଲ୍ଟିପ୍ଲିକେସନ କରିବି ଯାହା ଦ୍ୱାରା କି ଏଇଟା କ'ଣ ହେବ, ଆମର କଟି ପାରିବ କିମ୍ବା ଏଲିମିନେଟ କରିପାରିବ? ତାହେଲେ କ'ଣ କଲି ମୁଁ? ଏଠାରେ 2 ମଲ୍ଟିପ୍ଲିକେସନ କଲି ସମୀକରଣ 2 ରେ, କ'ଣ ହଉଛି? 4x minus 2y equal to 14। Next ରହିଲା, ଦେଖନ୍ତୁ, ଏଠାରେ ମାଇନସ୍ ମାଇନସ୍ ଅଛି, କ'ଣ କରିବି? ବିୟୋଗ କରିବି। Minus minus plus minus, minus minus plus, minus plus minus। ଦେଖନ୍ତୁ, ଏଟା ମାଇନସ୍ ପ୍ଲସ୍ କ'ଣ ହେବ? ବିୟୋଗ। ତାହେଲେ କ୍ୟାନସେଲ। ନେକ୍ସଟ ରହିଲା 3x minus 4y, sorry, 4x equal to କ'ଣ? 2 minus 14। ତାହେଲେ କ'ଣ କରିବି ମୁଁ? ଏଠାରେ ଲେଖୁଛି ଯେ 3x minus 4y equal to how much? Minus x equal to 2 minus 14 equal to minus 12। Next ରହିଲା x equal to କ'ଣ? 12। କାହିଁକି ହେବ? ଦେଖନ୍ତୁ, ଏଠାରେ ମାଇନସ୍ ମାଇନସ୍ କ'ଣ ହେଇଯିବ?
କ୍ୟାନସେଲ ହେଇଯିବ। ଦୁଇ ପଟରେ କ'ଣ ଅଛି? ମାଇନସ୍ ମାଇନସ୍ ସମାନ ଅଛି, ତାହେଲେ କ୍ୟାନସେଲ ହେଇଯିବ। ନେକ୍ସଟ ରହିଲା ଯେ x ର ମୂଲ୍ୟ ମୁଁ କ'ଣ କଲି? ସମୀକରଣ 2 ରେ ପୁଟ୍ କରିଦେବି, ସରି, ସମୀକରଣ 1 ରେ ପୁଟ୍ କରୁଛି ମୁଁ। ତାହେଲେ କ'ଣ ହେବ? 3 ଇଣ୍ଟୁ କ'ଣ 12 minus 2y equal to how much? 2। Next ରହିଲା 12 3, sorry, 3 into 12 equal to 36 minus 2y equal to 2। Next ରହିଲା 2 minus 2y, ଏଇଟାକୁ କ'ଣ ପ୍ଲସ୍ 36 ଏପଟେ ଆଣିଲେ କ'ଣ ହେବ? Minus 36 equal to 2 minus 36। Next ରହିଲା minus 2y equal to କ'ଣ ହେବ? ମାଇନସ୍ ହେବ, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେଲା। Next 36 minus 36 plus 2 equal to minus 34 ରହୁଛି। ନେକ୍ସଟ ରହିଲେ ଦେଖନ୍ତୁ, ଏଇଟା ଏଇପଟେ ଦେଖନ୍ତୁ, ମାଇନସ୍ ମାଇନସ୍ ଆମର କ୍ୟାନସଲ ହଉଥିଲା, ତାହେଲେ ଏଇଟା ମଧ୍ୟ କ୍ୟାନସଲ ହେବ, ମାଇନସ୍ ମାଇନସ୍। ତାହେଲେ କ'ଣ ରହିଲା? 2y equal to 34 ରହିଲା ଏବଂ y equal to କ'ଣ? 34 by 2 equal to 17 ହେବ। ତାହେଲେ y କ'ଣ ପାଇଲେ ଆମେ? କାହିଁକି 17 ହେବ ଦେଖନ୍ତୁ, କାହିଁକି ଦେଖନ୍ତୁ, 34 by 2 equal to 17। ଆପଣମାନେ ଯଦି ଭାଗ କ୍ରିୟା କରିବେ ତାହେଲେ ଆପଣଙ୍କୁ 17 ବାହାରିବ, ଏଇଟା ଭାଗ ଫଳ। ନେକ୍ସଟ ରହିଲା ଦେଖନ୍ତୁ ଯେ x equal to 12 ପାଇଲେ, y equal to 2। ତାହେଲେ ଆମେ ସଂଖ୍ୟା ଦ୍ୱୟ, ପ୍ରଥମଟିର ସଂଖ୍ୟା ଦ୍ୱୟ କ'ଣ ପାଇଲେ? X equal to 12, y equal to 17। ବର୍ତ୍ତମାନ ଆମେ ନମ୍ବର 9 ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର କ'ଣ ଲବ ଓ ହରରେ 3 ଯୋଗ କଲେ କ'ଣ ହୁଏ ଏଠାରେ? ତାହା 5/6 ହୁଏ। ତାହେଲେ ସରି, ତାହେଲେ କ'ଣ ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ? ତାହେଲେ ଦେଖନ୍ତୁ, ଭଗ୍ନ ସଂଖ୍ୟା ମାଗିଛି, ତାହେଲେ କ'ଣ କରିବେ? ମନେ କରାଯାଉ ଭଗ୍ନାଂଶଟି x by y। କାହିଁକି ଦେଖନ୍ତୁ, ଭଗ୍ନ ସଂଖ୍ୟା କେଉଁ ପରି ଥାଏ? P by q ଫର୍ମରେ ଥାଏ। ସେଥିପାଇଁ କ'ଣ ଲେଖିଲି ମୁଁ? X by y ଲେଖିଲି। କ୍ଲିୟର? ଏଠାରେ ଆପଣମାନେ କନଫ୍ୟୁଜ କାହିଁ ହେବେ ନାହିଁ। କାହିଁକି ଦେଖନ୍ତୁ, ଭଗ୍ନ ସଂଖ୍ୟାଟି କେଉଁ ଫର୍ମରେ ଥାଏ? P by q ଫର୍ମରେ ଥାଏ। କ୍ଲିୟର? ନେକ୍ସଟ ରହିଲା ଯେ ଆମର ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ, କ୍ଲିୟର? ଏଠାରେ ଦେଖନ୍ତୁ, ବୁଝିବାର ଅଛି, ତାହେଲେ ଆମେ କ'ଣ କରିପାରିବା? ଗୋଟେ ଆନ୍ସରଟି ବାହାର କରିବା। ତ ଏଠାରେ ଭଗ୍ନ ସଂଖ୍ୟାରେ କ'ଣ ଲବ ଓ ହରରେ 2 ଯୋଗ କରିବେ। ତ ଭଗ୍ନ ସଂଖ୍ୟାଟି x by y ଅଛି, ମୁଁ x ରେ କ'ଣ କଲି? ଲବ ଓ ହରରେ କ'ଣ 2 ଯୋଗ କଲି। ଏଠାରେ ମଧ୍ୟ 2 କରିବି ଆଉ ଲବ ଓ ହରରେ ମଧ୍ୟ କ'ଣ କରିବି? 2 ଯୋଗ କରିବି। ତାହେଲେ କ'ଣ ହେବ? ଯୋଗଫଳ କ'ଣ ହେବ? 9/11 ହଉଛି, 9/11 ହଉଛି। ତାହେଲେ ଆମେ ଏଇଟାକୁ ସମୀକରଣ 1 ରେ କିପରି ପରିଣତ କରିବା? ଦେଖନ୍ତୁ, ଏଠାରେ ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିବି। 11 ଇଣ୍ଟୁ କ'ଣ କରିବି? X plus 2। Next ରହିଲା 9 into y plus 2। Clear? Next ରହିଲା 11x plus 22 equal to 9y plus 18। Multiplication କରି ମୁଁ ଏଠାରେ ମଲ୍ଟିପ୍ଲିକେସନ କଲି, 11 into x equal to 11x plus 11 into 2 equal to 22 equal to 9 into 9y କ'ଣ ହେବ? 9y plus 9 into 2 equal to 18। Next number ରହିଲା ଯେ 11x minus 9y କଲି, ଆଉ ଏଟାକୁ କ'ଣ କଲି ଯେ ପ୍ଲସ୍ 22 ଅଛି, ଆଉ ଏଇଟା କ'ଣ ଅଛି? ପ୍ଲସ୍ ଯେହେତୁ ଅଛି, ଏଇଟା ମାଇନସ୍ ହେଇଯିବ, minus 18 equal to 0। Next step ରହିଲା 11x minus 9y କ'ଣ ହେବ ଏଠାରେ? Plus 4 equal to 0। ତାହେଲେ ଏଇଟାକୁ ମୁଁ ସମୀକରଣ 2 ଦେଲି। କ୍ଲିୟର? ଯେ ଆମେ ଯେହେତୁ ଆମ କ'ଣ ଇକ୍ୱେସନ 1 ଟି ପାଇଲେ ଏଠାରୁ, ତ ଇକ୍ୱେସନ 2 କିପରି ପାଇବା? ଦେଖନ୍ତୁ, ସେମ୍ ପ୍ରୋସେସ, କିଛି କରିବାର ନାହିଁ, ମାତ୍ର ଲବ ହରରେ 3 ଯୋଗ କଲେ x plus 3 by y plus 3 equal to କ'ଣ ହୁଏ? 5/6 ହୁଏ। ଏଇଟାକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ। ନେକ୍ସଟ ରହିଲା 5 into y plus 3। Next 6x plus 6 3 18 equal to 5y plus 5 3 15। Next ରହିଲା 6x କ'ଣ କଲି ଏଠାରେ? ମାଇନସ୍ 5y, ଏ ଦେଖ ପ୍ଲସ୍ 5y ଅଛି, ମାଇନସ୍ 5y। Next ରହିଲା କ'ଣ? Plus 18 plus 18 minus 15 equal to 0। Next number ରହିଲା ଦେଖନ୍ତୁ, 6x ଦେଇଛି, 6x minus 5y। ଏଠାରେ ଦେଖନ୍ତୁ କ'ଣ ହେବ? ପ୍ଲସ୍ ହେବ ନା ମାଇନସ୍ ହେବ? ପ୍ଲସ୍ ହେବ। କାହିଁକି ଦେଖନ୍ତୁ, ବଡ଼ ସଂଖ୍ୟା କିଏ? 18 ଅଛି, 18 ରେ ସାଇନ୍ସ କ'ଣ ଅଛି? ସାଇନ୍ କ'ଣ ଅଛି? ପ୍ଲସ୍ ଅଛି। ତାହେଲେ 3 equal to 0। Plus minus minus ଯେହେତୁ ହେଲା, 18ରୁ 5 କାଟିଲେ 3। କ୍ଲିୟର? ଏଇଟାକୁ ମୁଁ ସମୀକରଣ 2 ରେ ନାମିତ କଲି, ସମୀକରଣ 2 ନେଲି। ତାହେଲେ ଦେଖନ୍ତୁ, ଏଇଟାକୁ ଅନୁମାନ କରନ୍ତୁ ଯେ ମୁଁ କ'ଣ କାଟିବି ଏଠାରେ। ଆପଣମାନଙ୍କୁ ଅନୁମାନ କରିବାକୁ ଯେ କ'ଣ କାଟିବାର ଅଛି। ଆପଣମାନେ ଦେଖନ୍ତୁ, ଏଠାରେ ଯେକୌଣସି ସଂଖ୍ୟା ମଧ୍ୟ କରିପାରିବେ, ଏଲିମିନେଟ୍ କରିବେ, x କୁ କରିବେ କିମ୍ବା y କୁ କରିବେ। ମୁଁ ଏଠାରେ ଦେଖନ୍ତୁ ଲେଖିଦଉଛି ଯେ ମୁଁ କ'ଣ କରିବି, 11x minus 9y plus 4 equal to 0 ଦେଲେ ଏଇଟାକୁ ଇକ୍ୱେସନ 1 ଦିଆହେଇଛି।
ତାହେଲେ ମୁଁ ଏଇଟା ଲିଭେଇ ଦଉଛି, ଜାଗା ନାହିଁ, ତାହେଲେ ମୁଁ ଏଇଟାକୁ ଲେଖି ଲିଭେଇ ଦଉଛି। ନେକ୍ସଟ ରହିଲା ଆମର ଯେ ଏଇଟାକୁ କ'ଣ କରିବି ମୁଁ ଏଇଟ ପଟେ 11 ଯେହେତୁ ଇକ୍ୱେସନ 1 ଅଛି, ତାହେଲେ ମୁଁ 11 ଜାଗାରେ ମୁଁ କ'ଣ କରିବି? 6 କରିବି। କାହିଁକି ଦେଖନ୍ତୁ, ଯଦି ମୁଁ ଏପଟେ 11 କରିବି ତାହେଲେ 66 ହେବ ଏବଂ ଏଇଟାରେ 6 ଗୁଣନ କଲେ 66 ହେବ। ତାହେଲେ ମୁଁ ଏଇଟାକୁ ଏଲିମିନେଟ୍ କରିବାର ଅଛି। ଆପଣମାନେ ଯଦି ଏଇଟାକୁ ଏଲିମିନେଟ୍ କରିବାର ଅଛି ତାହେଲେ ବି କରିପାରିବେ, କୌଣସି ଆପତ୍ତି ନାହିଁ। ନେକ୍ସଟ ରହିଲା ଯେ 6 ଇଣ୍ଟୁ ମୁଁ ସମୀକରଣ 1 ରେ କଲି, ତାହେଲେ କ'ଣ ହେବ? 66x minus 6 9 54, 54 y, 6 into 4 equal to 24 equal to 0। ତାହେଲେ ଆମେ କ'ଣ ପାଇଲେ? 66x minus 54y plus 24 equal to 0। Next ରହିଲା ସମୀକରଣ 2 ରେ ମୁଁ କ'ଣ କରିବି? ଏଇଟ ପଟରେ 11 ମଲ୍ଟିପ୍ଲିକେସନ କରିବି ସମୀକରଣ 2 ରେ। ଦେଖନ୍ତୁ କ'ଣ ହଉଛି, 11 into 6 equal to 66 x, 11 into 5 equal to minus 55y। ଦେଖିଲା ଯେ 11 into 3 equal to plus 33 equal to 0। Next କ'ଣ କରିବି ମୁଁ ଏଠାରେ? ମୁଁ ଏଇଟାକୁ କ'ଣ କଲି ଯେ ବିୟୋଗ କରିଦେଲି। କାହିଁକି ବିୟୋଗ କଲି ଦେଖନ୍ତୁ, ମୁଁ ଏଇଟାକୁ ଏଲିମିନେଟ୍ କରିବି। ଏଇଠାରେ ପ୍ଲସ୍ ଅଛି, ଏଇଟାରେ ପ୍ଲସ୍ ଅଛି। ଯଦି ଏଇଟାରେ ମାଇନସ୍ ହେଇଯିବ ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, ମନେ ରଖନ୍ତୁ ଏଠାରେ। ନେକ୍ସଟ ରହିଲା ପ୍ଲସ୍। ଦେଖନ୍ତୁ, ଏଇ ମାଇନସଟା ଯେହେତୁ କ'ଣ ତଳ ପଟରେ କ'ଣ ଅଛି, ସେ ସାଇନ୍ ସହିତ ମଲ୍ଟିପ୍ଲିକେସନ ହଉଛି, minus minus plus, minus plus minus। ତାହେଲେ ଦେଖନ୍ତୁ ମାଇନସ୍ ପ୍ଲସ୍ ମାଇନସ୍, ଦେଖନ୍ତୁ ମାଇନସ୍ ପ୍ଲସ୍ ପ୍ଲସ୍ ହଉଛି, ମାଇନସ୍ ହେଇଛି, ଏଇ ପଟକୁ ଗୁଣନ କରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ତଳ ପଟରେ ସାଇନ୍ ଟି ଲାଗିଗଲା ତାହେଲେ କ'ଣ ହବ? ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ କରିବେ, ତାହେଲେ କ'ଣ ହବ? ଏଠାରେ ପ୍ଲସ୍ ମାଇନସ୍ ଯେହେତୁ ଜିରୋ, ପ୍ଲସ୍ ମାଇନସ୍ ଯେହେତୁ ମାଇନସ୍ ହଉଛି, ତାହେଲେ କ'ଣ ହବ? ଏଠାରେ ଜିରୋ ହେଇଯିବ। ନେକ୍ସଟ ରହିଲା ଆମର କ'ଣ? ମାଇନସ୍ 54। ଏଇଟା କ'ଣ ହେବ? ମାଇନସ୍ ହେବ ନା ପ୍ଲସ୍ ହେବ? ପ୍ଲସ୍ ହେବ। 54y plus 55y, minus 54y plus 55y minus 24 minus 33 equal to 0। ଏଟାରେ ପ୍ଲସ୍ ଲାଗିବ, କାହିଁକି ପ୍ଲସ୍ 24 ଦେଇଛି। ନେକ୍ସଟ ଷ୍ଟେପରେ ଲେଖିବା ଯେ ମୁଁ ଏଇଟାକୁ ଜଷ୍ଟ ଟିକେ ଏଇପଟରେ ଲେଖିଦିଏ, ପ୍ରୋବ୍ଲେମଟି ହେଉଛି ଏଠାରେ। ମୁଁ ଏଇଟା ଇକ୍ୱେସନ 1 ଦେଇଛି ଆଉ ଏଇଟାକୁ ଇକ୍ୱେସନ, ସରି, ଏଇଟାକୁ ଇକ୍ୱେସନ 2 ଦେଇଛି, ଏଇଟାକୁ ଇକ୍ୱେସନ 1 ଦେବି। ବର୍ତ୍ତମାନ ଗୋଟେ ଲେଖି ଦଉଛି, ଠିକ ଅଛି ନା? 6x minus 5y plus 3 equal to 0, 11x minus 9y plus 4 equal to 0। ଠିକ ଅଛି। ବର୍ତ୍ତମାନ ଦେଖିବା ଯେ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ y ବଡ଼ ସଂଖ୍ୟାରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ହେବ। ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ନେକ୍ସଟ ରହିଲା ଯେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ କ'ଣ ହେବ? ଏଠାରେ ମାଇନସ୍ 9 ଇକ୍ୱାଲ ଟୁ 0 ହେବ ଆଉ y equal to 9 ହେବ। କ୍ଲିୟର? ଆଉ ଯଦି y ର ମୂଲ୍ୟ ସମୀକରଣ ମୁଁ କ'ଣ କରିବି ଏଠାରେ କ'ଣ କରିବି? 1 ରେ ପୁଟ୍ କରିବି, 1 ରେ ପୁଟ୍ କରିବି। 1 କ'ଣ? 11x minus 9y plus 4 equal to 0। ତାହେଲେ y କ'ଣ? Y equal to 9। ତାହେଲେ 11x minus 9 into 9 plus 4 equal to 0। Next ରହିଲା 11x minus 9, 9 into 9 equal to 81 plus 4 equal to 0। Next ରହିଲା 11x କ'ଣ minus 84 plus 4, sorry, minus 81 plus 4 equal to how much? Minus କ'ଣ ହେବ ଏଠାରେ? 77 equal to 0। Next ରହିଲା 11x minus equal to, sorry, minus 77 ଦେଇଛି, ମୁଁ ଏଇଟାକୁ କ'ଣ ଏଇ 0 ପଟରେ ଆଣିଲି, ରାଇଟ୍ ସାଇଡ୍ ଆଣିଲି, କ'ଣ 77। ନେକ୍ସଟ ରହିଲା 11x equal to, sorry, ଏଟାରେ ମୁଁ କ'ଣ କରିବି? X equal to କ'ଣ? 77 by 11। କାହିଁକି ଦେଖନ୍ତୁ, ଗୋଟେ ଏଠାରେ ଗୁଣନ ଅଛି 11, ସେଥିପାଇଁ କ'ଣ ଆମ ହରଣ ହେଇଯିବ। ନେକ୍ସଟ ରହିଲା କ'ଣ? 7। ତାହେଲେ x କ'ଣ? X equal to 7 ପାଇଲେ ଏବଂ y equal to 9 ପାଇଲେ। କିନ୍ତୁ ଏଠାରେ ଦେଖନ୍ତୁ ସଂଖ୍ୟା ତ ମାଗି ନାହିଁ। କାହିଁ? ଦେଖନ୍ତୁ ଏଠାରେ କ'ଣ ମାଗିଛି? ସଂଖ୍ୟାଟି ଆମର ଭଗ୍ନାଂଶଟି ମାଗିଛି। ଭଗ୍ନାଂଶଟି କେତେ? ଭଗ୍ନ ସଂଖ୍ୟାଟି କେତେ? X by y, x by y ଫର୍ମରେ ଥାଏ। ତାହେଲେ ଦେଖନ୍ତୁ ଏଠାରେ x by x କିଏ? X ହଉଛି 7 ଆଉ y କିଏ? 9। ତାହେଲେ x by y equal to ଆମର ହେବ କ'ଣ? X ର ମୂଲ୍ୟ ହଉଛି 7 ଆଉ y ର ମୂଲ୍ୟ ହଉଛି 9। ବର୍ତ୍ତମାନ ଆମେ ନମ୍ବର 10 ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଏଠାରେ ଦିଆଯାଇଛି ଯେ ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କ'ଣ ହୁଏ? 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ କିମ୍ବା 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ। କ୍ଲିୟର? ତାହେଲେ କ'ଣ ଦେଇଛି? ଆମ ଭଗ୍ନ ସଂଖ୍ୟାଟି କେତେ? ଦେଖନ୍ତୁ ଏଠାରେ ମନେ କରାଯାଉ ଭଗ୍ନାଂଶଟି କ'ଣ ହେବ? X by y ହେବ। କାହିଁକି? ଭଗ୍ନ ସଂଖ୍ୟାଟି x by y ଫର୍ମରେ ଥାଏ। ନେକ୍ସଟ ରହିଲା ଯେ ଗୋଟିଏ ଭଗ୍ନାଂଶର ଲବ କ'ଣ x ଆଉ ହର କ'ଣ? ତଳ ପଟରେ ଯେଉଁ ସଂଖ୍ୟା ଥାଏ ତାକୁ ହର କୁହାଯାଏ, ଯେହେତୁ ହର ଥିସି। କ୍ଲିୟର? ଯେହେତୁ ଲବର 3 ଗୁଣ, ତାହେଲେ କ'ଣ ହେବ? 3 ଇଣ୍ଟୁ x Bai 3 ଗୁଣ ହଉଛି, ଗୁଣନ ହେବ ଏବଂ ହରରୁ 3 ବିୟୋଗ, y minus 3, 3 ବିୟୋଗ କଲେ ଭଗ୍ନାଂଶଟି କ'ଣ ହୁଏ? 18 ବାଇ 11 ହୁଏ। ତାହେଲେ ଆମେ ଇକ୍ୱେସନ 1 ବାହାର କରିବାର ଫର୍ମୁଲାଟି ଆସିଗଲା। ବର୍ତ୍ତମାନ ଦେଖିବା ଯେ ଏଇଟାକୁ କ'ଣ କରିବା? 11 into 3x equal to 18 into y minus 3। ମୁଁ କ'ଣ କଲି? ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କଲି, କ୍ରସ୍ ମଲ୍ଟିପ୍ଲିକେସନ କଲି। ଯଦି ଏଇପରି ଥାଏ ତାହେଲେ ଆପଣମାନେ କ୍ରସ୍ ମଲ୍ଟିପ୍ଲିକେସନ କରିବେ। ନେକ୍ସଟ ରହିଲା ଯେ କ'ଣ ହେବ? 33x equal to 18 y minus 8 3 18 3 3 ଅଷ୍ଟା 24। ନେକ୍ସଟ ରହିଲା 18 3 54, 54, 3 ଅଷ୍ଟା 24, 3 1 3 4 5 ଇକ୍ୱାଲ ଟୁ କ'ଣ ହେବ? ନେକ୍ସଟ ରହିଲା 33x minus 18y plus 54 equal to 0, plus 54 equal to 0, plus 54 equal to 0 ରହୁଛି। ତାହେଲେ ଆମେ କ'ଣ ପାଇଲେ ଯେ ଏଇଟାକୁ କ'ଣ କରିଦେଲି ମୁଁ? ଇକ୍ୱେସନ 1 ଦେଲି। ଦେଖନ୍ତୁ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ଟି ପ୍ଲସ୍ ହେଇଯିବ। ତାହେଲେ ଇକ୍ୱେସନ 1 ପାଇଲେ। ସେଇଭଳି ମାତ୍ର ଏଇଟାକୁ କ'ଣ କରିବା? ଲବରେ 8 ଯୋଗ କରିବା। କ'ଣ ଲବ କ'ଣ? X plus x ଅଛି, 8 ଯୋଗ କରିବା ବାय ହରରୁ 2 ଗୁଣ, ତାହେଲେ 2 into y equal to କ'ଣ ହୁଏ? 2 ବାଇ 5 ହୁଏ। ତାହେଲେ କ'ଣ ହେବ? ଏଇଟାକୁ ମୁଁ ଏଇ ପଟରେ ଲେଖିଲି। ନେକ୍ସଟ ରହିଲା ଯେ କ'ଣ ହେବ? 5 into x plus 8 equal to 2 into 2y। Clear? ଏଠାରେ ଦେଖନ୍ତୁ, ନେକ୍ସଟ ରହିଲା ଯେ 5x plus 5 ଅଷ୍ଟା 40 ଇକ୍ୱାଲ ଟୁ 2 ଦୁଣେ 4, ତାହେଲେ 4y ହେଉଛି। ନେକ୍ସଟ ରହିଲା ଯେ 5x minus 4y minus 4y plus 40, plus 40 equal to 0। ମୁଁ ଏଇଟାକୁ ସମୀକରଣ 2 ଦେଲି। ଦେଖନ୍ତୁ, ଆମେ ସମୀକରଣ 1 ପାଇଲେ, ସମୀକରଣ 2 ପାଇଲେ। ବର୍ତ୍ତମାନ ଦେଖିବା ଯେ ଦେଖନ୍ତୁ, ଏଠାରେ ମୁଁ କ'ଣ କରିବି? ଇକ୍ୱେସନ 1 ରେ ମୁଁ 2 ମଲ୍ଟିପ୍ଲିକେସନ କରିବି। ତାହେଲେ ଦେଖନ୍ତୁ, 2 ଯଦି ମଲ୍ଟିପ୍ଲିକେସନ କଲେ କ'ଣ ହେବ? 66x minus 36y, minus 36y plus next ରହିଲା 2 4 8, 2 5 10, 108 ଅଛି, equal to 0, equal to 0। Next ରହିଲା ଯେ କ'ଣ ଏଟାରେ 4 ଅଛି, ତାହେଲେ କ'ଣ ଗୁଣିଲେ ମୁଁ 36 ହେବ? 9 ଇଣ୍ଟୁ ସମୀକରଣ 1 2 ରେ ମୁଁ କଲି। ନେକ୍ସଟ ରହିଲା 5 into 9 equal to 45 x minus 36 y plus 4 9 36, 360 equal to 0, equal to। ଦେଖନ୍ତୁ, ଏଟାରେ ମାଇନସ୍ ମାଇନସ୍ ଅଛି, କ'ଣ କରିବା? ପ୍ଲସ୍ କରିବା। ସରି, ଏଟାରେ କ'ଣ କରିବା? ଆମେ ବିୟୋଗ କରିବା, ବିୟୋଗ କରିବା, ବିୟୋଗ ମାଇନସ୍। ତାହେଲେ କ'ଣ ହେବ? 66 minus plus minus, minus minus plus, minus plus minus। ତାହେଲେ କ'ଣ ହେବ? 66x minus 45x। ଏଟାରେ କ'ଣ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ଏଇଟା କ'ଣ ହେବ? Plus 108 minus 360 equal to 0। Next ରହିଲା କ'ଣ ଆମର 66x minus 45x କ'ଣ ହେବ? ଏଟାରେ 121x ହଉଛି, 21x ହଉଛି। ନେକ୍ସଟ ରହିଲା ପ୍ଲସ୍, ପ୍ଲସ୍ ହେବ ନା ମାଇନସ୍ ହେବ? ଏଠାରେ ମାଇନସ୍ ହେବ। ଦେଖନ୍ତୁ, 360 ମାଇନସ୍ ପ୍ଲସ୍ ମାଇନସ୍, ଯେହେତୁ ମାଇନସ୍ ହଉଛି ତାହେଲେ ବିୟୋଗ ହେବ ଏଠାରେ। କ୍ଲିୟର? ଏଠାରେ ବଡ଼ ସଂଖ୍ୟା ଅଛି, ମାଇନସ୍ ହେବ। ତାହେଲେ 108, ଏଇଟା କ'ଣ ହେବ? 2 2 ହେବ। ଆଉ ଏଠାରେ ଦେଖନ୍ତୁ 5, ଆଉ ଏଠାରେ 2, 252 ହଉଛି, 252 equal to 0। Next ରହିଲା 21x equal to କ'ଣ? 252 ହେବ। ଆଉ x equal to କ'ଣ ହେବ? 252, 252 by 21। ତାହେଲେ କ'ଣ ହେବ ଏଠାରେ? 252 by 21 equal to how much? 12 ହେବ। ଦେଖନ୍ତୁ, ଆପଣମାନେ ଯଦି ମଲ୍ଟିପ୍ଲିକେସନ କରିବେ ତାହେଲେ କ'ଣ, ଯଦି 21 ଇଣ୍ଟୁ 12 କରିବେ ତାହେଲେ 252 ଆସିଯିବ। ତାହେଲେ x ର ମୂଲ୍ୟ ପାଇଲେ ଆମେ 12 ପାଇଲେ। କ୍ଲିୟର? X ର ମୂଲ୍ୟ ପାଇଲେ। ମନେ ରଖନ୍ତୁ, ଯଦି x ର ମୂଲ୍ୟ ମୁଁ ସମୀକରଣ 1 ରେ ପୁଟ୍ କରିଦେଲେ କ'ଣ ହେବ? ଆମେ y ର ମୂଲ୍ୟ ପାଇପାରିବା। ତାହେଲେ ମୁଁ ଏଇଟାକୁ କ'ଣ କରିବି? ଏଠାରେ ଦେଖନ୍ତୁ, 33 33 x, x କ'ଣ 12 minus 80y, 18y plus 54 equal to 0 ହେଲା। ନେକ୍ସଟ ରହିଲା ଯେ 33 into 12 equal to 396 minus 18y plus 8। Sir, ଏଠାରେ ଦେଖନ୍ତୁ 5 54 ହେବ, 54 ଏଠାରେ y ହେଇଯାଉଛି ଇକ୍ୱାଲ ଟୁ 0। ନେକ୍ସଟ ରହିଲା ଯେ ଆମର କ'ଣ ଅଛି?
396, ମୁଁ ଏଇଟା କ'ଣ କଲି? ଏଇଟା 18y minus 18y plus 396, ଏଇଟା ପ୍ଲସ୍ ଅଛି, ପ୍ଲସ୍ 54 ଇକ୍ୱାଲ୍ ଟୁ 0 ହେଉଛି। ନେକ୍ସଟ ରହିଲା ମାଇନସ୍ 18y। ତାହେଲେ ଏଠାରେ ଦେଖନ୍ତୁ କ'ଣ ହେବ ଆମର? 6 4 10 ହେଉଛି, 9 5 14, 1 15, 5, ହାତରେ ରହିଲା 1, ତାହେଲେ 3 1 4 ଇକ୍ୱାଲ୍ ଟୁ 0। ତାହେଲେ ଆମେ ପାଇଲେ କ'ଣ? ମାଇନସ୍ 18y equal to କ'ଣ? ମାଇନସ୍ 450 ହେବ। କ୍ଲିୟର? ତାହେଲେ y କ'ଣ ହେବ? ଏଠାରେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତାହେଲେ 450 by 18 equal to y କ'ଣ ପାଇଲେ ଆମେ ବର୍ତ୍ତମାନ? 450 by 18 equal to 25 ହେବ। ଯଦି ଆପଣମାନେ 18 ଆଉ 25 କୁ ଯଦି ମଲ୍ଟିପ୍ଲିକେସନ କରିବେ, ତାହେଲେ ଆପଣମାନଙ୍କର ଆନ୍ସରଟି କ'ଣ ହେବ? 450 ଆସିଯିବ। ତାହେଲେ କ'ଣ ପାଇଲେ ଆମେ? Y equal to 25 ପାଇଲେ। ତାହେଲେ କ୍ୱେଶ୍ଚିନ୍ଟି କ'ଣ କହିଛି ଯେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେଉଁ ଫର୍ମରେ ଥାଏ? X by y ଫର୍ମରେ ଥାଏ। କିନ୍ତୁ ଏଠାରେ ଦେଖନ୍ତୁ, x ଅଛି, 12 ଅଛି ଆଉ y equal to 25 ଅଛି। ତାହେଲେ x କ'ଣ ହେବ? 12 ବାଇ କ'ଣ ହେବ? Y କ'ଣ? 25 ହେଲା। ତାହେଲେ ଆମର କ'ଣ ହେଉଛି? ଆମର ଆନ୍ସରଟି କ'ଣ? 12 ବାଇ 25 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ନମ୍ବର 11ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ମନେ କରାଯାଉ ଆମର କୋଶ୍ଚିନ୍ଟି କ'ଣ ଦିଆଯାଇଛି? ଗୋଟିଏ କଲମ ଗୋଟିଏ ପେନସିଲର ଦାମ ମିଶି କେତେ? ତାହେଲେ ଗୋଟିଏ କଲମର ଦାମ ହେଉଛି x ନିଆଯିବ, y ଗୋଟିଏ ପେନସିଲର ଦାମ ନିଆଯିବ ଆମ କ'ଣ? Y। ତାହେଲେ ମୁଁ ଲେଖୁଛି, ତାହେଲେ କ'ଣ ହେବ? ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ଯଥାକ୍ରମେ x ଏବଂ y। ମନେ ରଖନ୍ତୁ କ'ଣ? X ଏବଂ y। ଆମେ ସମସ୍ତେ କ'ଣ x y କ'ଣ ନିଆଯାଉ, ଆମେ ଅନନୋନ୍ ଅଛି। ଅନନୋନ୍ ଅର୍ଥାତ୍ ଆମେ ସଂଖ୍ୟାଟି ଜାଣିନାହୁଁ। କ୍ଲିୟର? ତାହେଲେ ଦେଖନ୍ତୁ, 5ଟି କଲମ, ତାହେଲେ କ'ଣ ହେବ? 5x ହେବ। କାହିଁକି? ଦେଖନ୍ତୁ, ଗୋଟିଏ କଲମର ଦାମ x, ତାହେଲେ 5ଟି କଲମର ଦାମ କେତେ ହେବ? 5x। Clear? ଓ ନେକ୍ସଟ ରହିଲା 6ଟି ପେନସିଲର ଦାମ କେତେ? 6ଟି ପେନସିଲ 6y। ତାହେଲେ କ'ଣ ହେବ? ମିଶି ଏମାନଙ୍କର ଦାମ ମିଶି ତାହେଲେ କ'ଣ ହେବ? 9 ଟଙ୍କା ହୁଏ। ଆକ୍ଚୁଆଲି ଆମର ଗୋଟେ ଆମର ଦାମ ଦେଇନି, ତାହେଲେ କ'ଣ ହେବ? ଏଠାରେ x ହେବ, ମଲ୍ଟିପ୍ଲିକେସନ ହେବ। ବୁଝିପାରୁଛନ୍ତି ତ? ଦେଖନ୍ତୁ କାହିଁକି, ଦେଖନ୍ତୁ ଆଉ ଥରେ ବୁଝେଇ ଦଉଛି। ଗୋଟିଏ କଲମର ଦାମ ନେଲେ x ନେଲେ, ଆଉ ଗୋଟେ ପେନସିଲର ଦାମ ନେଲେ y ନେଲେ। କ୍ଲିୟର? ତାହେଲେ ଦେଖନ୍ତୁ, 5ଟି କଲମ, 5ଟି କଲମର ଦାମ କେତେ ଆମେ ଜାଣିନାହିଁ। ତାହେଲେ ଗୋଟେ କଲମର ଦାମ ମନେ କରାଯାଉ x ନିଆ ହେଇଛି, ତାହେଲେ 5ଟି କଲମ ଦର କେତେ ହେବ? 5 ଇଣ୍ଟୁ x ହେବ। ଆଉ ଯଦି ବୁଝିପାରିନି, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି ଯେ ମନେ କରାଯାଉ ଗୋଟେ କଲମର ଦାମ 2 ଟଙ୍କା ହୁଏ। ଓକେ, 2 ହୁଏ, ଗୋଟେ କଲମର ଦାମ 2 ହୁଏ, ତାହେଲେ 5ଟି କଲମର ଦାମ କେତେ ହେବ? 5 ଇଣ୍ଟୁ 2 ହେବ କି ନାହିଁ? ତାହେଲେ ସେଇଭଳି ଦେଖନ୍ତୁ, ଏଇ ଯଦି x ହୁଏ, ତାହେଲେ ଏଇଟା x ହୁଏ। କ୍ଲିୟର? ତ 5 ଇଣ୍ଟୁ x ହେବ। କ୍ଲିୟର? ଏଇଟା ତାହେଲେ ଏଇ ସଂଖ୍ୟା କ'ଣ ହୁଏ ଆମର? ମିଶି ହୁଏ, ତାପରେ କ'ଣ ହୁଏ? 9 ଟଙ୍କା ହୁଏ। ତାହେଲେ ଏଇଟାକୁ ସମୀକରଣ 1 ଦେବା। ନେକ୍ସଟ ରହିଲା 3ଟି କଲମ ଓ 2ଟି କଲମର ଦାମ ମିଶି 5 ଟଙ୍କା ହୁଏ। ଦେଖନ୍ତୁ, 3ଟି କଲମ ପ୍ଲସ୍ 2ଟି ପେନସିଲ, 2y equal to 5। ତାହେଲେ ଏଇଟାକୁ ଦେଖନ୍ତୁ, ଇଜି ଅଛି। ତାହେଲେ ଦେଖନ୍ତୁ କ'ଣ କଲି, ଏଟାରେ 3 ଇଣ୍ଟୁ କଲି ମୁଁ ସମୀକରଣ 1 ରେ 15x plus 318 y equal to 9 3 27। Next ରହିଲା ଆମର 5 ଇଣ୍ଟୁ ସମୀକରଣ 2 ରେ ମଲ୍ଟିପ୍ଲିକେସନ କଲି, 15x plus 5 ଦୁଣେ 10 y equal to 5 ପଞ୍ଚା 25। ନେକ୍ସଟ ରହିଲା କ'ଣ କରିବି? ଏଟାରେ ବିୟୋଗ କରିବି। ବିୟୋଗ କଲି, ଯେହେତୁ ମାଇନସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହଉଛି, ମାଇନସ୍ ପ୍ଲସ୍ ମାଇନସ୍ ହଉଛି, ମାଇନସ୍ ପ୍ଲସ୍ ମାଇନସ୍ ହଉଛି। ତାହେଲେ ଏଟାକୁ ଆପଣମାନଙ୍କୁ ସ୍ପିଡ ନେଉଛି, କାହିଁକି ମୁଁ ଅଲରେଡି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ବନେଇ ଦେଇଛି, ସେଥିରେ ମଧ୍ୟ ମୁଁ ଆପଣଙ୍କୁ କ'ଣ ବହୁତ ସାରା ବୁଝେଇ ବି ମଧ୍ୟ ଦେଇଛି। ତ ଆପଣଙ୍କୁ ମୁଁ କ'ଣ ଏଇ ନମ୍ବର 11ଟି ସ୍ପିଡରେ ନେଉଛି। ତାହେଲେ କ'ଣ ଏଇଟାକୁ 0 0 ହେଇଯିବ, କାହିଁକି ପ୍ଲସ୍ ମାଇନସ୍। ତାପରେ ନେକ୍ସଟ ରହିଲା 18y minus 10y equal to 27 minus 25। Clear? Next କ'ଣ ରହିଲା? ମାଇନସ୍, ଏଟାରେ ମାଇନସ୍ ନେବ, ପ୍ଲସ୍ ପ୍ଲସ୍ 8 ହେବ। ପ୍ଲସ୍ 8 ଇକ୍ୱାଲ ଟୁ କ'ଣ? 27 minus 25 equal to how much? Equal to କ'ଣ ହେବ? ଏଟାରେ 2 ହେବ। କ୍ଲିୟର? 5 2 10, 318, 3 5 15, 3 9 27, 5 5 5 3 15, 5 2 10, 5 15। ନେକ୍ସଟ ରହିଲା କ'ଣ? Y equal to କେତେ ହେବ? Y equal to ହେବ ଆମର 2 ବାଇ 8 ହେବ, 2 ବାଇ 8 ହେବ। 1 ଇକ୍ୱାଲ ଟୁ 4, ଦୁଇ ଦ୍ୱାରା ଭାଗ କର, 1 ବାଇ y equal to କ'ଣ ହଉଛି? Y equal to 1 by 4 ହଉଛି। Y ର ମୂଲ୍ୟ 1 ବାଇ 4 ପାଇଲେ ଆମେ। ତାହେଲେ y ର ମୂଲ୍ୟ ଆମେ ସମୀକରଣରେ କ'ଣ 1 ରେ ପୁଟ୍ କରିଦେବା। ତାହେଲେ ତାହେଲେ କ'ଣ ହେବ? 5x plus 6 into 1 by 4 equal to କ'ଣ? 9 ହେବ। ତାହେଲେ ଏଇଟାକୁ ଦୁଇ ଦ୍ୱାରା ଭାଗ କଲେ କ'ଣ ହେବ? 2 3 6, 2 ଦୁଣେ 4, କ'ଣ 5x plus 3 by 2, 3 by t equal to 9। ତାହେଲେ 5x equal to 9 minus 3 by 2 କ'ଣ ହେବ? ଏଠାରେ 2 ହେବ ଏବଂ 2 9 18, ମାଇନସ୍ 3 ଇକ୍ୱାଲ୍ ଟୁ କ'ଣ? 18ରୁ 3 କାଟିଲେ 15 ହେଉଛି ବାଇ 2। ନେକ୍ସଟ ରହିଲା 5x equal to କ'ଣ? 15 by 2 equal to implies that, ଦେଖନ୍ତୁ ଏଟା ଗୁଣନ ଅଛି, କ'ଣ ହେବ ଏଠାରେ? ଏଇଟାରେ ହରଣ ହେଇଯିବ। ତାହେଲେ x କ'ଣ 15 ବାଇ କ'ଣ ହେବ ଏଠାରେ? 5 into 2 equal to 5 3 15, ତାହେଲେ 3 ବାଇ 2 ହେଉଛି। ତାହେଲେ କ'ଣ x equal to 3 by 2 ହେଉଛି। କ୍ଲିୟର? ଦେଖନ୍ତୁ, ଆମେ x ର ମୂଲ୍ୟ ପାଇଲେ, y by 4 ପାଇଲେ, x ର ଆଉ ସରି x ର ମୂଲ୍ୟ ପାଇଲେ ଆମେ 3 ବାଇ 2 ପାଇଲେ, y ର ମୂଲ୍ୟ 1 ବାଇ 4 ପାଇଲେ। ତାହେଲେ ଆମେ ଗୋଟେ କଲମର ଦାମ କେତେ? 3 ବାଇ 2 ଏବଂ ଗୋଟେ ପେନ୍ସିଲର ଦାମ 1 ବାଇ 4। ଯଦି ଆପଣମାନେ ଏଠାରେ ମଲ୍ଟିପ୍ଲିକେସନ କରି କରିବେ, ତାହେଲେ ଇକ୍ୱାଲ ଟୁ 9 ବାହାରିବ, ସିଓର ବାହାରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। Okay, thanks for watching my.